ଯନ୍ତ୍ରଣାରେ ଜୀବନ ଜିଉଛି 12 ବର୍ଷର ଝିଅ ପ୍ରିୟାଗ୍ନି। 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଶରୀରର 50ରୁ 60 ଭାଗ ଜଳିଯାଇଛି ପ୍ରିୟାଗ୍ନିର। ଏମିତି ଏକ ଛାତିଥରା ଘଟଣା ଦେଖିବାକୁ ମିଳିଛି ଯାଜପୁର କଳିଙ୍ଗନଗର ଥାନା ଅନ୍ତର୍ଗତ ବାରଗଡ଼ିଆ ଗାଁର ପ୍ରଦୀପ ଦେଓଙ୍କ ପରିବାରରେ। ମହାମାରୀ କରୋନା ପାଇଁ ଟାଟା କମ୍ପାନୀ ତରଫରୁ ସ୍କୁଲ ପିଲାମାନଙ୍କୁ ଶିକ୍ଷାଦାନର ଯୋଜନା କରାଯାଇଛି। ଗତ ଅଗଷ୍ଟ 12 ତାରିଖ ଅପରାହ୍ନ 4ଟାରେ ପ୍ରିୟାଗ୍ନି ବାହାରି ପଡ଼ିଥିଲା ପାଠ ପଢ଼ିବାକୁ। ଘର ଭିତରେ ପ୍ରବଳ ଗରମ ହେତୁ ଶିକ୍ଷାଦାନ ପାଇଁ ନିଯୁକ୍ତି ହୋଇଥିବା ଶିକ୍ଷୟିତ୍ରୀ ନିଜ ଘରର ଛାତ ଉପରେ ପାଠ ପଢ଼ାଇବା ପାଇଁ ପିଲାମାନଙ୍କୁ ନେଇଯାଇଥିଲେ। ଛାତକୁ ଲାଗି ରହିଥିବା ପଣସ ଗଛ ମଧ୍ୟରେ ଯାଇଥିବା 11 କେଭି ବିଦ୍ୟୁତ୍ ତାର ହାତ ପାହାନ୍ତରେ ଥିବାରୁ ଦୁର୍ଭାଗ୍ୟବଶତଃ ପ୍ରିୟଗ୍ନିଙ୍କ ହାତରେ ବାଜି ଯାଇଥିଲା। ଫଳରେ ସେହିଠାରେ ଟଳି ପଡ଼ିଥିଲେ ପ୍ରିୟଗ୍ନି। ସଙ୍ଗେ ସଙ୍ଗେ ତାଙ୍କୁ କଳିଙ୍ଗନଗର ଟାଟା ମେଡିକା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରିସ୍ଥିତି ସଙ୍କଟାପନ୍ନ ହେବାରୁ ତାଙ୍କୁ ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଦୀର୍ଘ 18 ଦିନ ମେଡିକାଲ ବେଡ୍ରେ ଅସହ୍ୟ ଯନ୍ତ୍ରଣା ସହିବା ପରେ ଅଦ୍ୟାବଧି ସୁସ୍ଥ ହେବାରୁ ପରିବାର ଲୋକେ ଘରକୁ ନେଇ ଆସିଛନ୍ତି। ଛୋଟମୋଟ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଥିବା ପ୍ରଦୀପ ଦେଓ ଧାର ଉଧାର କରି 3ରୁ 4 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ଆହୁରି ଦୁଇଟି ସର୍ଜରୀ କରିବାକୁ 2ରୁ 3 ଲକ୍ଷ ଟଙ୍କା ଆବଶ୍ୟକ। ଏବେ ପ୍ରିୟଗ୍ନିଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏହାକୁ ନେଇ ଭାଙ୍ଗି ପଡ଼ିଛନ୍ତି ବାପା ପ୍ରଦୀପ ଓ ମା ନନ୍ଦିନୀ। ଏ ସମ୍ପର୍କରେ ବିଦ୍ୟୁତ୍ ବିଭାଗଙ୍କୁ ଜଣାଇ ମଧ୍ୟ କୌଣସି ସୁଫଳ ନ ମିଳିବାରୁ କଳିଙ୍ଗନଗର ଥାନାରେ ଅଭିଯୋଗ କରିଥିଲେ। ତେବେ ଏପର୍ଯ୍ୟନ୍ତ ନାବାଳିକା ପାଖରେ ଜିଲ୍ଲା ପ୍ରଶାସନ କିମ୍ବା ସରପଞ୍ଚ ପହଞ୍ଚି ନାହାନ୍ତି। ସେପଟେ ଏହି ଘଟଣାକୁ ନେଇ ଜାତୀୟ ମାନବାଧିକାରୀ ପ୍ରତିରକ୍ଷାକାରୀ ଭଜମୋହନ ବିଶ୍ୱାଳ ନାବାଳିକା ଝିଅର ବାଲ୍ୟାବସ୍ଥା ନଷ୍ଟ ଓ କ୍ଷତି ପାଇଁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି ସହ ଏନ୍ଏଚ୍ଆର୍ସିରେ ମାମଲା ରୁଜୁ କରିଛନ୍ତି। ଏହିଭଳି ଦୁଃଖଦ ପରିସ୍ଥିତିରେ ଝିଅର ଜୀବନ ବଞ୍ଚାଇବା ପାଇଁ ଗଣମାଧ୍ୟମ ଜରିଆରେ ଆକୁଳ ନିବେଦନ କରିଛନ୍ତି ନାବାଳିକାଙ୍କ ପରିବାର। କେବେ ଜିଲ୍ଲା ପ୍ରଶାସନ ପହଞ୍ଚିବେ, ପୀଡ଼ିତାଙ୍କ ଦୁଃଖ ଦୂର ହେବ, ଦେଖିବାକୁ ବାକି ରହିଲା। ସ୍ଥାନୀୟ ବିଧାୟକ ନାବାଳିକାଙ୍କ ପ୍ରତି ସହାୟତାର ହାତ ବଢ଼ାଇଲେ ନାବାଳିକାଙ୍କର ଜୀବନ ସୁଖମୟ ହୋଇପାରନ୍ତା ବୋଲି ଆଶା କରାଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।